କେମ୍ବ୍ରିଜ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶନୀ। କଟକ କେମ୍ବ୍ରିଜ ସ୍କୁଲରେ ଏକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀକୁ ଖ୍ରୀଷ୍ଟ ମହାବିଦ୍ୟାଳୟର ପୂର୍ବତନ ଉପାଧ୍ୟକ୍ଷ ପ୍ରଫେସର ବିକାଶ ଚନ୍ଦ୍ର ରାଉତ ଉଦ୍ଘାଟନ କରିଥିବା ବେଳେ ଉକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ବ୍ରଦର ଥୋମାସ ଜୋନ୍ ଏବଂ ଉପାଧ୍ୟକ୍ଷ ବ୍ରଦର ସେବାଷ୍ଟିୟନ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ପ୍ରଦର୍ଶନୀରେ ପ୍ରି ନର୍ସରୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଗଣିତ, ଭୂଗୋଳ, ଇତିହାସ, ନଗର ବିଜ୍ଞାନ, କମ୍ପ୍ୟୁଟର, ଇଂରାଜୀ, ଓଡ଼ିଆ, ହିନ୍ଦୀ ଓ ବ୍ୟବହାରଯୋଗ୍ୟ ହସ୍ତକୃତ କଳା ବିଷୟରେ ଛାତ୍ରଛାତ୍ରୀମାନେ ଅନେକ ପ୍ରକଳ୍ପ ପ୍ରସ୍ତୁତ କରି ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ସୃଜନଶୀଳତା, ଉପସ୍ଥାପନ ଶୈଳୀ, ଜ୍ଞାନର ପରିପ୍ରକାଶ ଇତ୍ୟାଦି ଦେଖି ଦର୍ଶକ ବୃନ୍ଦ ପ୍ରଶଂସା କରିଥିଲେ। ବିଚାରକ ମଣ୍ଡଳୀ ଛାତ୍ରଛାତ୍ରୀମାନଙ୍କ ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ଏହି ଦିନ ବିଦ୍ୟାଳୟ ପରିସରରେ କେମ୍ବ୍ରିଜ ସ୍କୁଲର ସ୍କାଉଟ ଗାଇଡ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଗ୍ରାମ୍ୟ ମେଳା ଆୟୋଜିତ ହୋଇଥିଲା। ଏଠାରେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଉପଲବ୍ଧ ଥିଲା। ପ୍ରକୃତରେ ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ବିକଶିତ ହେବା ପାଇଁ ଏହା ଏକ ପ୍ଲାଟଫର୍ମ ହେବ ବୋଲି ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି।
ହଁ, ମୁଁ କେମ୍ବ୍ରିଜ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ମୋ ନାଁ ସୁନୀତା ଦାସ ଆଉ ମୁଁ ଓଡ଼ିଆ ବିଭାଗର ଶିକ୍ଷୟିତ୍ରୀ। ଏଇ ବର୍ଷ ଗୋଟେ ନୂତନ ଢଙ୍ଗରେ ଆମେ ଯେଉଁ ଚିଲଡ୍ରେନ୍ସ ଡେ ବା ଶିଶୁ ଦିବସକୁ ପାଳନ କରୁଛୁ ଆଉ ଏକ୍ଜିବିସନ୍ କରାଯାଇଛି। ଏ ଏକ୍ଜିବିସନ୍ ମାନେ ପର୍ଟିକୁଲାର ଗୋଟେ ବିଷୟର ନୁହଁ, ଏଠି ବିଭିନ୍ନ ବିଷୟର ତାଙ୍କର ଯେଉଁ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ନଗର ବିଜ୍ଞାନ, ଗଣିତ, କମ୍ପ୍ୟୁଟର, ଇଂରାଜୀ, ଓଡ଼ିଆ, ହିନ୍ଦୀ ସବୁ ବିଷୟ ଏବଂ ଯେଉଁ ହସ୍ତକୃତ କଳା, ବ୍ୟବହାର ଯୋଗ୍ୟ ହସ୍ତକୃତ କଳା, ତାକୁ ନେଇକି ଆଉ ଗୋଟେ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଅନେକ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଗୋଟେ ଗ୍ରାମ୍ୟ ମେଳା ବି ଆୟୋଜିତ ହେଉଛି, ଯେଉଁଠାରେ ପିଲା ସ୍କାଉଟ୍ସ ଆଉ ଗାଇଡ଼୍ସର ପିଲାମାନେ ସେମାନେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ସବୁ ପ୍ରସ୍ତୁତ କରିକି ଏଠାରେ ସେ ଉପଲବ୍ଧ ହେଉଛି। ଖାଦ୍ୟ ସବୁ ମୁଁ ଖାଦ୍ୟ ମାନେ ଆମର ଯେମିତି ଦହିବରା ଆଳୁଦମ ହେଲା, ବାକି ଅନ୍ୟାନ୍ୟ ଅନ୍ୟ କିଛି ଖାଦ୍ୟଦ୍ରବ୍ୟ ବି ପ୍ରସ୍ତୁତ କରିଛନ୍ତି। ଯେହେତୁ ଆଉ ତାଙ୍କ ଭିତରେ ପରସ୍ପର ମଧ୍ୟରେ ଏକତା, ସହଯୋଗ କେମିତି ରହିକି ଏକାଠି ସେମାନେ ଗୋଟେ ଟିମ୍ ୱାର୍କ ବା ଗ୍ରୁପ୍ କାମ କରିପାରିବେ ଗ୍ରୁପ୍ ଭାବରେ, ସେଇ ସବୁ ଗୁଣର ବି ତାଙ୍କର ବିକାଶ।
I am Brother Thomas John, the principal of Cambridge School, Cuttack. Today we have the program of exhibition that includes the science exhibition as well as art and craft, even the language based English, Hindi, Odia, all the subjects that is concerned with whatever they have learned, and hands-on training and understanding of concepts are made clear to the exhibitions. And also we have Scout and Guide conducting village fair. That is part of their curriculum of Scout and Guide. In a year, once in a year we conduct the village fair, depicting the village style as well as they promote the edible items, and parents and others are encouraged to buy from them.
What is the purpose of this type of exhibition?
Education is brought to by learning by everything. It's not only the walls of an institution or only by the bookish knowledge. We are giving education, not only literacy. So it's a part of learning how the things are being organized, punctuality. It is. Thank you.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।